ନମସ୍କାର, ଶୁଭ ସକାଳକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। କଣ ରହିଛି ହେଡଲାଇନ୍ସ ନଜର ପକାଇବା। ନିରାଶ ଭିତରେ ପୁଣି ରଥଯାତ୍ରା ନେଇ ନୂଆ ଆଶା ଉଜ୍ଜୀବିତ। ଶ୍ରୀମନ୍ଦିର ଛତିଶା ନିଯୋଗ ବୈଠକ ପରେ ଗଜପତିଙ୍କ ପ୍ରତିକ୍ରିୟା। ଦାଖଲ ପିଟିସନ ନିଷ୍ପତ୍ତିକୁ ଅପେକ୍ଷା କରିବାକୁ ପଡ଼ିବ। ଚୀନ ସହ ସୀମା ବିବାଦକୁ ନେଇ ସର୍ବଦଳୀୟ ବୈଠକ। ସୀମା ସ୍ଥିତି ବାବଦରେ ଅବଗତ କଲେ ପ୍ରତିରକ୍ଷା ମନ୍ତ୍ରୀ। ପ୍ରଧାନମନ୍ତ୍ରୀଙ୍କ ପଦକ୍ଷେପକୁ ସବୁ ଦଳର ସମର୍ଥନ। ଦିଲ୍ଲୀ ସ୍ୱାସ୍ଥ୍ୟମନ୍ତ୍ରୀ ସତ୍ୟେନ୍ଦ୍ର ଜୈନଙ୍କ ବିଗୁଡୁଛି ସ୍ୱାସ୍ଥ୍ୟାବସ୍ଥା। ଫୁସଫୁସରେ ହୋଇଛି କରୋନା ସଂକ୍ରମଣ। ହସ୍ପିଟାଲ ଯାଇ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଲେ ଅରବିନ୍ଦ କେଜରିୱାଲ। ଧଳା ଜହର ପେଣ୍ଠସ୍ଥଳୀ ପାଲଟିଛି ରାଜଧାନୀ ଭୁବନେଶ୍ୱର। ରସୁଲଗଡ଼ରୁ 4 କୋଟିରୁ ଅଧିକ ଟଙ୍କାର ବ୍ରାଉନସୁଗାର ଜବତ, 3 ଗିରଫ, ପୋଲିସର ଛାନଭିନ। ଦିଗ ସମ୍ପୂର୍ଣ୍ଣ ଖବର। ସବୁ ନିରାଶ ଭିତରେ ରଥଯାତ୍ରାକୁ ନେଇ ନୂଆ ଆଶା ଉଜ୍ଜୀବିତ ହୋଇଛି। ଆସନ୍ତା ସୋମବାର ଦିନ ସୁପ୍ରିମକୋର୍ଟ ଯଦି ଦାଖଲ ହୋଇଥିବା ମାମଲାର ପୁନଃ ବିଚାର କରନ୍ତି, ତେବେ ମହାପ୍ରଭୁଙ୍କ ରଥଯାତ୍ରା ହୋଇପାରିବ। ଛତିଶା ନିଯୋଗ ବୈଠକ ପରେ ଏଭଳି ପ୍ରତିକ୍ରିୟା ରଖିଛନ୍ତି ଗଜପତି ଦିବ୍ୟସିଂହ ଦେବ। ତେବେ ବିନା ଭକ୍ତରେ ରଥଯାତ୍ରା ହେବା ନେଇ ଏଭଳି ଆଶା ଦେଖାଇଛନ୍ତି ଗଜପତି ମହାରାଜ। ସେ କହିଛନ୍ତି, ରଥଯାତ୍ରା ନିଷ୍ପତ୍ତି ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି ଉପରେ ନିର୍ଭର କରୁଛି। ତେବେ ସୁପ୍ରିମକୋର୍ଟ ତାଙ୍କ ନିର୍ଦ୍ଦେଶର ପୁନଃ ବିଚାର କରିବା ପାଇଁ ଏକାଧିକ ପିଟିସନ ପଡ଼ିଥିବା ସୂଚନା ମିଳିଛି। ଆସନ୍ତା ସୋମବାର ଯଦି ଏ ସଂକ୍ରାନ୍ତରେ କୌଣସି ରାୟ ନ ଆସେ, କୋର୍ଟ ଯଦି ରଥଯାତ୍ରାକୁ ମନା କରନ୍ତି, ଏହାର ବିକଳ୍ପ ବ୍ୟବସ୍ଥା କରାଯିବ ବୋଲି ଗଜପତି ମହାରାଜ କହିଛନ୍ତି। ଚୀନ ସହ ସୀମା ବିବାଦକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା ସର୍ବଦଳୀୟ ବୈଠକ ଶେଷ ହୋଇଛି। ପ୍ରଧାନମନ୍ତ୍ରୀଙ୍କ ପଦକ୍ଷେପକୁ ସବୁ ଦଳ ସମର୍ଥନ କରିଛନ୍ତି। ଭିଡିଓ କନଫରେନ୍ସିଂ ଜରିଆରେ ବସିଥିବା ଏହି ବୈଠକରେ 17ଟି ଦଳ ସାମିଲ ହୋଇଥିବା ବେଳେ ବୈଠକ ଆରମ୍ଭରେ ଗଲୱାନ ଲଢ଼େଇରେ ଶହୀଦ ହୋଇଥିବା 20 ଭାରତୀୟ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। ଏହାପରେ ସୀମାରେ ଦେଖାଦେଇଥିବା ଉତ୍ତେଜନା ଓ ଏହାର ମୁକାବିଲା ଲାଗି ସରକାର ଗ୍ରହଣ କରିଥିବା ରଣନୀତି ସମ୍ପର୍କରେ ସରକାରଙ୍କ ପକ୍ଷରୁ ସବୁ ଦଳକୁ ଅବଗତ କରାଯାଇଥିଲା। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ସୀମାର ସ୍ଥିତି ସମ୍ପର୍କରେ ସବୁ ଦଳକୁ ଅବଗତ କରାଇଥିଲେ। ପରେ ବୈଠକରେ ସାମିଲ ହୋଇଥିବା ରାଜନୈତିକ ଦଳଗୁଡ଼ିକ ସେମାନଙ୍କର ମତ ରଖିଥିଲେ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ, ବିଜେପି କାର୍ଯ୍ୟକାରୀ ଅଧ୍ୟକ୍ଷ ଜେପି ନଡ୍ଡା, କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କ ସହିତ ଅନ୍ୟ ଦଳର ମୁଖ୍ୟ ଓ ପ୍ରତିନିଧିମାନେ ବୈଠକରେ ସାମିଲ ହୋଇଥିଲେ। ସାଂସଦ ପିନାକୀ ମିଶ୍ର ବିଜେଡିର ପ୍ରତିନିଧିତ୍ୱ କରିଥିଲେ। ଗଲୱାନ ଘାଟିରେ ଲଢ଼େଇର 3 ଦିନ ପରେ 10 ଭାରତୀୟ ଯବାନଙ୍କୁ ଛାଡ଼ିଲା ଚୀନ। ଭାରତ ଓ ଚୀନର କୂଟନୈତିକ ଏବଂ ପ୍ରତିରକ୍ଷା ସ୍ତରୀୟ 3ଟି ପର୍ଯ୍ୟାୟ କଥାବାର୍ତ୍ତା ପରେ ଭାରତର ବନ୍ଧକ ଥିବା 10 ସେନା ଯବାନଙ୍କୁ ମୁକ୍ତ କରିଛି ଚୀନ। ଗତ 15 ତାରିଖ ରାତି ଅଧିଆ ନଦୀ ଭିତରେ ଆକ୍ରମଣ ପରେ ବନ୍ଧକ ରଖିଥିଲା ଡ୍ରାଗନ ସେନା।
ଚୀନ ସୀମାରେ ଭାରତର ସମର ସଜ୍ଜା। ମୁତୟନ ହେଲା ବାୟୁସେନାର ଲଢୁଆ ବିମାନ। 3500 କିଲୋମିଟର ସୀମାରେ ହାଇ ଆଲର୍ଟ। ଆର୍ଥିକ କରିଡରରେ ଚେକ୍ ଦେବାକୁ ଷ୍ଟ୍ରାଟେଜି। ଗଲୱାନ ଘମାସାନ ପରେ ସୀମା ଉପରେ ନଜର ରଖିଛି ଭାରତୀୟ ସେନା। ଲଦାଖରୁ ଉତ୍ତରାଖଣ୍ଡ ପର୍ଯ୍ୟନ୍ତ ପୁରା ଚୀନ ସୀମା ଉପରେ କଡ଼ା ନଜର ରଖିଛି ପ୍ରତିରକ୍ଷା ବାହିନୀ। ବେଜିଂକୁ ଘେରିବା ପାଇଁ ପ୍ରସ୍ତୁତ ହୋଇଛି ସମର ସଜ୍ଜା। ବାୟୁସେନାର ଲଢୁଆ ବିମାନ ଚୀନ ସୀମାରେ ପଇଁତରା ମାରୁଥିବା ବେଳେ ବାୟୁସେନା ମୁଖ୍ୟ ଶ୍ରୀନଗର ଓ ଲେହରେ ଥିବା ଘାଟିଗୁଡ଼ିକର ସ୍ଥିତି ସମୀକ୍ଷା କରିଛନ୍ତି। ଅନ୍ୟପଟେ ଚୀନ ଭାରତ ସହିତ ହୋଇଥିବା ଚୁକ୍ତିର ଖିଲାପ କରିଥିବା ଅଭିଯୋଗ ବାଢ଼ିଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ।
हम शांति चाहते हुए जब वार्तालाप के लिए जाते हैं या ये देखने जाते हैं कि विड्रॉल एग्रीमेंट के अनुसार हो रहा है कि नहीं हो रहा है, तो हमको भी ये सब हथियार के रूप में ले जाना चाहिए और उसका इस्तेमाल करना चाहिए ताकि भविष्य में ऐसी वारदात फिर न हो और हम को अचानक इस ऐसी परिस्थिति का सामना न करना पड़े।
ଏବେ ଅର୍ଥନୈତିକ କରିଡରକୁ ଚାଲିଆସିଛି ଏଲ୍ଏସି ତିକ୍ତତା। ଚୀନକୁ ଚେକ୍ ଦେବା ପାଇଁ ନୂଆ ଷ୍ଟ୍ରାଟେଜି ଆପଣେଇଛନ୍ତି କେନ୍ଦ୍ର ସରକାର। ଏକାଧିକ ଚୀନା ସାମଗ୍ରୀ ଉପରେ ସୀମା ଶୁଳ୍କ ବୃଦ୍ଧି ପାଇଁ ଗୃହ ମନ୍ତ୍ରାଳୟ ବିଚାର ଆରମ୍ଭ କରିଛି। ସେହିପରି ଚୀନରୁ ଆମଦାନୀ ହେଉଥିବା ଅଣ ଅତ୍ୟାବଶ୍ୟକ ସାମଗ୍ରୀ ଉପରେ ଲଗାମ ଲଗାଇବା ସହ 14% ଆମଦାନୀ କମାଇବାକୁ ବିଚାର କରାଯାଉଛି।
ଅନ୍ୟପଟେ ଦେଶରେ ଚୀନା ସାମଗ୍ରୀ ବର୍ଜନ ଦାବି ତେଜିବାରେ ଲାଗିଛି। ଲୋକେ 52ରୁ ଅଧିକ ଚୀନା ମୋବାଇଲ ଆପ୍ଲିକେସନ ଅନଇନଷ୍ଟଲ କରିବା ସହ ପୋଡ଼ାଜଳା କରିଛନ୍ତି।
Maybe they want to use Northeast against India. So we want to say that Northeast Indians are not with them. We do not support China. We are responsible citizens of India and we support our soldiers.
Galwan ଘମାସାନ ପରେ ସୀମାରେ ଶାନ୍ତି ଫେରାଇ ଆଣିବା ପାଇଁ ଗତକାଲି ବୈଠକ ବିଫଳ ହେବା ପରେ ଆଜି ପୁଣି ମେଜର ଜେନେରାଲ ସ୍ତରୀୟ ଆଲୋଚନା ହୋଇଛି। ଏପଟେ ହିଂସାତ୍ମକ ତିକ୍ତତା ପରେ ଚୀନ କବ୍ଜାରେ ଥିବା ଭାରତୀୟ ଯବାନ ମୁକୁଳିଛନ୍ତି। ଏଥିରେ 2 ଜଣ ମେଜର ଥିବାବେଳେ 8 ଜଣ ଯବାନ ରହିଛନ୍ତି। Bureau report, MBC news.
ସେପଟେ ଭାରତ ଉପରେ ଦୋଷ ଲଦିଛି ଚୀନ। ଭାରତ ଚୀନ ସୀମା ଗଲୱାନ ଘାଟିରେ ଉଭୟ ଦେଶର ସେନାଙ୍କ ମଧ୍ୟରେ ସଂଘର୍ଷ ପାଇଁ ଭାରତକୁ ସମ୍ପୂର୍ଣ୍ଣ ଭାବରେ ଦାୟୀ କରିଛି ଚୀନ। ପୂର୍ବରୁ ଭାରତ ଉପରେ ପାଲଟା ଦୋଷାରୋପ କରୁଥିବା ଚୀନ ଆଜି ପୁଣି ସମାନ କଥା ଦୋହରାଇଛି। ଚୀନ ବୈଦେଶିକ ମନ୍ତ୍ରାଳୟ ମୁଖପାତ୍ର କହିଛନ୍ତି ଯେ ଏହି ସଂଘର୍ଷ ଚୀନ ସୀମା ଭିତରେ ଘଟିଛି। ଭାରତରେ ଚାଇନା ସାମଗ୍ରୀ ଉପରେ କଟକଣା ଲଗାଯାଉଥିବା ସମ୍ପର୍କିତ ପ୍ରଶ୍ନର ଜବାବ ରଖି ଗଣମାଧ୍ୟମକୁ ସେ କହିଛନ୍ତି, କିଛି ଚାଇନିଜ୍ କମ୍ପାନୀକୁ ଦେଇଥିବା ପ୍ରକଳ୍ପର ଟେଣ୍ଡର ଭାରତ ପକ୍ଷରୁ ବାତିଲ କରି ଦିଆଯାଇଛି ବୋଲି ମଧ୍ୟ ଚୀନ ସୂଚନା ଦେଇଛନ୍ତି।
Serious incident happened in the west section.
ଗତ ଆମେରିକା ଦେଲା ବଡ଼ ବୟାନ, ଭାରତୀୟ ଯବାନଙ୍କ ସାହସକୁ କଲା ପ୍ରଶଂସା। ଭାରତ ଚୀନ ବିବାଦ ସମ୍ପର୍କରେ ଆଜି ଆମେରିକା ପକ୍ଷରୁ ବଡ଼ ବୟାନ ଜାରି କରାଯାଇଛି। ପୁଣି ଥରେ ଆମେରିକା ଭାରତ ସହ ରହିଛି ବୋଲି ୱାଶିଂଟନ ପକ୍ଷରୁ କୁହାଯାଇଛି। ଭାରତରେ ଅବସ୍ଥାପିତ ଆମେରିକା ରାଷ୍ଟ୍ରଦୂତ କେନେଥ୍ ଜଷ୍ଟର କହିଛନ୍ତି, ଭାରତୀୟ ଯବାନମାନେ ଗଲୱାନ ଘାଟିରେ ବୀରତ୍ୱର ସହିତ ଲଢ଼େଇ କରିଥିଲେ। ସେମାନେ ଅଦମ୍ୟ ସାହସ ଦେଖାଇଛନ୍ତି। ତେଣୁ ଶହୀଦ ହୋଇଥିବା ବୀର ଯବାନଙ୍କ ସାହସକୁ କେହି ବି ଭୁଲି ପାରିବେନି। ଲଢ଼େଇ କରି ଶହୀଦ ହୋଇଥିବା ବୀର ଯବାନଙ୍କ ପରିବାର ଓ ସମ୍ପର୍କୀୟଙ୍କ ପାଇଁ ଆମେ ଗଭୀର ଶୋକ ପ୍ରକାଶ କରୁଛୁ। ଏହା ପୂର୍ବରୁ ଆମେରିକାର ରାଷ୍ଟ୍ର ସଚିବ ମାଇକ୍ ପମ୍ପିଓ ମଧ୍ୟ ଭାରତର ବୀର ଯବାନଙ୍କ ପାଇଁ ଶୋକ ପ୍ରକାଶ କରିଥିଲେ। ଭାରତ ଚୀନ ବିବାଦ ପ୍ରସଙ୍ଗରେ ପୂର୍ବରୁ ମଧ୍ୟ ଆମେରିକା ବୟାନ ରଖି ଭାରତ ସହ ରହିଛି ବୋଲି କହିଥିଲା। ବିଗିଡୁଛି ଦିଲ୍ଲୀ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥା। କରୋନାରେ ଆକ୍ରାନ୍ତ ଦିଲ୍ଲୀ ସ୍ୱାସ୍ଥ୍ୟମନ୍ତ୍ରୀ ସତ୍ୟେନ୍ଦ୍ର ଜୈନଙ୍କୁ ଦିଲ୍ଲୀର ସାକେତସ୍ଥିତ ମାସ୍କ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଏବେ ସେ ଅକ୍ସିଜେନ୍ ସପୋର୍ଟରେ ରହିଥିବା ଜଣାପଡ଼ିଛି। କରୋନା ତାଙ୍କ ଫୁସ୍ଫୁସ୍କୁ ସଂକ୍ରମିତ ହୋଇଥିବାରୁ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିଛି। ବୁଧବାର ସେ ରାଜୀବ ଗାନ୍ଧୀ ସୁପର ସ୍ପେଶାଲିଟି ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ଗୁରୁବାର ତାଙ୍କର ଅବସ୍ଥାରେ ସାମାନ୍ୟ ସୁଧାର ଆସିଥିଲା, କିନ୍ତୁ ଶରୀରରେ ଜ୍ୱର ରହିଥିଲା। ଏହାପରେ ସତ୍ୟେନ୍ଦ୍ରଙ୍କର ଫୁସ୍ଫୁସ୍କୁ କରୋନା ସଂକ୍ରମିତ ହୋଇଥିବା ଡାକ୍ତରୀ ଟିମ୍ ଜାଣିବାକୁ ପାଇଥିଲେ। ଏବେ ସତ୍ୟେନ୍ଦ୍ର ଜୈନଙ୍କର ପ୍ଲାଜମା ଥେରାପି ହେବ ବୋଲି ଜଣାପଡ଼ିଛି।
उनकी तबीयत थोड़ी सी, आज उनका निमोनिया बढ़ गया। आज सीटी स्कैन उनका लेटेस्ट जो आया, उसमें कम होने के बजाय निमोनिया के पैचेस जो उनके लंग्स में थे वो ज़्यादा बढ़ गए। सुबह से उनको थकान और ज़्यादा और गिडीनेस बढ़ने लगी, तो अभी मेरी बात हुई थी उनसे तो।
ମାସ୍କ ଓ ପିପି କିଟ୍ କିଣା କେଳେଙ୍କାରୀ ପରେ ଶ୍ରମିକଙ୍କ ପାଇଁ କୋଭିଡ କିଟ୍ କିଣାରେ ପୁଣି ବଡ଼ ଧରଣର ଦୁର୍ନୀତି ଅଭିଯୋଗ ଆଣିଛି କଂଗ୍ରେସ। ଏହି କିଟ୍ କିଣାରେ 300 କୋଟି ଟଙ୍କା ବାଟମାରଣା କରାଯାଇଥିବା ଦଳ କହିଛି। ଅନ୍ୟପଟେ ଶାସକ ଦଳ କହିଛି, କୌଣସି ଜାଗାରେ ଦୁର୍ନୀତି ହୋଇନାହିଁ।
କୋଭିଡ ମୁକାବିଲା ସାମଗ୍ରୀ କିଣା କେଳେଙ୍କାରୀରେ ଆଉ ଏକ ସଙ୍ଗୀନ ଅଭିଯୋଗ। ମାସ୍କ, ପିପି କିଟ୍ ପରେ ଶ୍ରମିକଙ୍କ ପାଇଁ କୋଭିଡ କିଟ୍ କିଣାରେ ପୁଣି ଏକ ବଡ଼ କିକ୍ ବ୍ୟାକ୍ ଅଭିଯୋଗ ଆଣିଛି କଂଗ୍ରେସ। ସାମ୍ବାଦିକ ସମ୍ମିଳନୀ କରି ପିସିସି କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ ଅଭିଯୋଗ କରିଛନ୍ତି ଯେ ଚଷମା, ଜୋତା, ଗ୍ଲୋଭ୍ସ, ହେଲମେଟ୍ ଓ ଜ୍ୟାକେଟ୍ କିଣାରେ ଏହି ଦୁର୍ନୀତି ହୋଇଛି। ଭୁବନେଶ୍ୱରର ବମିଖାଲରେ ଥିବା ଭାରତ ଇଣ୍ଡଷ୍ଟ୍ରିଆଲ କର୍ପୋରେସନରୁ 12 ଟଙ୍କାର ଚଷମାକୁ 60 ଟଙ୍କାରେ, 2.5 ଟଙ୍କାର ମାସ୍କକୁ 80 ଟଙ୍କାରେ, 185 ଟଙ୍କାର ଜୋତାକୁ 413 ଟଙ୍କାରେ, 10 ଟଙ୍କାର ଗ୍ଲୋଭ୍ସକୁ 90 ଟଙ୍କାରେ ଓ 45 ଟଙ୍କାର ହେଲମେଟକୁ 110 ଟଙ୍କାରେ କିଣାଯାଇଛି। ମାଲକାନଗିରି, କଟକ ଓ ଅନୁଗୁଳ ଜିଲ୍ଲାର ଉଦାହରଣ ଦେଇ ଏହି ତଥ୍ୟ ଦେଇଛନ୍ତି ପ୍ରଦୀପ।
4999 ଟଙ୍କା ଅର୍ଥ ହେଉଛି 9,99,080,000 ଟଙ୍କାରେ। ୟାର ଅର୍ଥ ଗୋଟିଏ ଜିଲ୍ଲାରେ ଆମେ ଶ୍ରମମନ୍ତ୍ରୀଙ୍କୁ, ଓଡ଼ିଶା ସରକାରଙ୍କୁ ଆମେ ପଚାରିବାକୁ ଚାହୁଁ, ଗୋଟିଏ ଜିଲ୍ଲାରେ 7 କୋଟି ଟଙ୍କାର କିକବ୍ୟାକ୍ ହେଇଛି, 7 କରୋଡ଼ର, ଏବଂ ଏଇ ସେମ୍ କମ୍ପାନୀ ଅନୁଗୁଳ ଏବଂ କଟକରେ ସପ୍ଲାଏ କରୁଛି। ଆମେ ସୁଶାନ୍ତ ସିଂ ମହାଶୟଙ୍କୁ ପଚାରିବାକୁ ଚାହୁଁ ଯେ ପାଖାପାଖି 300 କୋଟି ଟଙ୍କା ଯେଉଁ ଓଡ଼ିଶାର ଶ୍ରମିକ ଭାଇମାନଙ୍କ ଠାରୁ ଲୁଟ୍ କରାଯାଇଛି, ତାର ଜବାବ ଦେବେ କି?
ଅନ୍ୟପଟେ କଂଗ୍ରେସ ଅଭିଯୋଗର ଜବାବରେ ବିଜେଡି କହିଛି ଯେ କୌଣସି ଜାଗାରେ ଦୁର୍ନୀତି ହୋଇନାହିଁ, ଅର୍ଥାତ୍ ବଜାର ଦର ଯାହା ଅଛି ସେହି ହିସାବରେ କିଣି ସରକାର ଶ୍ରମିକମାନଙ୍କୁ ଦେଇଛନ୍ତି।
କୌଣସି ଜାଗାରେ ଦୁର୍ନୀତି ହେଇନାହିଁ। ଯାହା ରେଟ୍ ଅଛି ସେଇ ରେଟ୍ରେ ସରକାର କିଣିଛନ୍ତି ଏବଂ ଜିଲ୍ଲା ପ୍ରଶାସନ ଯୋଉ ଯୋଉ ଜାଗାରେ ଯାହା ରେଟ୍ ଅଛି ସେଇ ଅନୁସାରେ କିଣିକି ଶ୍ରମିକମାନଙ୍କୁ ଦିଆଯାଇଛି।
ମାସ୍କ ଓ ପିପି କିଟ୍ କେଳେଙ୍କାରୀ ଅଭିଯୋଗରେ ବିରୋଧୀ ସରକାରଙ୍କୁ ଲଗାତାର କାଠଗଡ଼ାରେ ଛିଡ଼ା କରି ଆସୁଛନ୍ତି। ଏବେ ଶ୍ରମିକମାନଙ୍କ ପାଇଁ କିଟ୍ କିଣାରେ ଦୁର୍ନୀତି ଅଭିଯୋଗର ଫର୍ଦ୍ଦରେ ଯୋଡ଼ି ହୋଇଯାଇଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୌରୀଶଙ୍କର ଦାସଙ୍କ ସହ ସରୋଜ ମଲ୍ଲିକ, MBC news.
ସ୍ୱାଗତ। ରାଜଧାନୀ ପାଲଟିଛି ଧଳା ଜହରର ପେଣ୍ଠସ୍ଥଳୀ। ଆଜି ଗତକାଲି ସନ୍ଧ୍ୟାରେ ଭୁବନେଶ୍ୱରରୁ ବିପୁଳ ପରିମାଣର ବ୍ରାଉନ୍ ସୁଗାର ଜବତ ହେବା ପରେ ଏଭଳି ଘଟଣା ସାମ୍ନାକୁ ଆସିଛି। ଭୁବନେଶ୍ୱର ରସୁଲଗଡ଼ ଅଞ୍ଚଳରୁ 4 କିଲୋ 486 ଗ୍ରାମ ବ୍ରାଉନ୍ ସୁଗାର ଜବତ କରିଛି କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍। ଏହାର ଆନୁମାନିକ ମୂଲ୍ୟ 4.5 କୋଟି ଟଙ୍କା ହେବ ବୋଲି ଜଣାପଡ଼ିଛି। ରାଜ୍ୟରେ ପ୍ରଥମ ଥର ପାଇଁ ଏତେ ପରିମାଣର ବ୍ରାଉନ୍ ସୁଗାର ଜବତ କରିଛି ଓଡ଼ିଶା ପୋଲିସ। ଏହି ଘଟଣାରେ ବର୍ତ୍ତମାନ ପର୍ଯ୍ୟନ୍ତ 3 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଆହୁରି ଅଧିକ ଗିରଫଦାରୀ ହେବାର ସମ୍ଭାବନା ରହିଛି। 2016ରୁ 2019 ପର୍ଯ୍ୟନ୍ତ ଯେତିକି ବ୍ରାଉନ୍ ସୁଗାର ଜବତ ହୋଇନଥିଲା, 2020ରେ ଗତ 6 ମାସ ମଧ୍ୟରେ ଏହା ସବୁଠାରୁ ବଡ଼ ଧରଣର ବ୍ରାଉନ୍ ସୁଗାର ଜବତ ଘଟଣା ବୋଲି ପୋଲିସ ଡିଜି କହିଛନ୍ତି।
ଓଡ଼ିଶା ପୁଲିସର ଏସ୍ଟିଏଫ୍ ଗୋଟେ ବହୁତ ବଡ଼ ସଫଳତା ପାଇଛି ବ୍ରାଉନ୍ ସୁଗର ସିଜର କରିକି। ଏବେ ପର୍ଯ୍ୟନ୍ତ ଓଡ଼ିଶା ଇତିହାସରେ ସବୁଠୁ ବଡ଼ ସିଜର ହେଇଛି ଆଜି। 4 KG 486 ଗ୍ରାମ ବ୍ରାଉନ୍ ସୁଗର ସିଜ୍ କରିଛନ୍ତି ଏସ୍ଟିଏଫ୍। ଆଜି ପର୍ଯ୍ୟନ୍ତ ଓଡ଼ିଶାରେ କେବଳ ଏତେ ବେଶୀ ବ୍ରାଉନ୍ ସୁଗର ସିଜ୍ ହେଇନଥିଲା। ଏ ବର୍ଷ ଗୋଟେ ପରେ ଗୋଟେ ଏସ୍ଟିଏଫ୍ର ସିଜର ବହୁତ ଭଲ ହେଇଛି। 19ଟା କେସ୍ କରିଛନ୍ତି, 12 କେଜି ସେ ବେଶୀ ବ୍ରାଉନ୍ ସୁଗର ସିଜ୍ କରି। 2 ଘଣ୍ଟା ପୂର୍ବର କଥା, ତାଙ୍କର ଇଣ୍ଟରୋଗେସନ୍ ସରିଲେ ହିଁ ଆମେ ବେଶୀ କଥା ଏ ସିଜର ବାବଦରେ କହିପାରିବୁ।
ପେଟ ପାଇଁ ଭିଟାମାଟି ଛାଡ଼ି ଆନ୍ଧ୍ର ଇଟାଭାଟିରେ କାମ କଲେ। ସେଠାରେ କାମ କଲାବେଳେ ଗୋଟିଏ ଆଖି ହରାଇବାକୁ ପଡ଼ିଲା ତାଙ୍କୁ। ଠିକାଦାରର ଅତ୍ୟାଚାର ସହି ନପାରି ଗାଁକୁ ଫେରିଆସିବା ପରେ ଏବେ ଚିକିତ୍ସା ଲାଗି ସେ ବାର ଦ୍ୱାର ବୁଲୁଛନ୍ତି। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକରୁ ଦେଖିବା ଜଣେ ଦାଦନଙ୍କ ଦୁଃଖ କାହାଣୀ।
ସହାୟତା ପାଇଁ ପରିବାର ସହ ବଲାଙ୍ଗୀର ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ବେଲପଡ଼ା ବ୍ଲକ ଡାହିମାଲ ଗାଁର ଦେବାନନ୍ଦ ମାଝୀ। ପ୍ରାୟ 7 ମାସ ତଳେ ଜଣେ ଦାଦନ ସର୍ଦ୍ଦାରର ଜରିଆରେ ଦେବାନନ୍ଦ ଆନ୍ଧ୍ରପ୍ରଦେଶ କର୍ଣ୍ଣୁଲର ଏକ ଇଟାଭାଟିରେ କାମ କରୁଥିଲେ। ସେଠାରେ ତାଙ୍କ ଡାହାଣ ଆଖିରେ କୌଣସି ରାସାୟନିକ ଦ୍ରବ୍ୟ ପଡ଼ି ପୋଡ଼ାଜଳା ହୋଇଥିଲା। ତେବେ ଇଟାଭାଟି ମାଲିକ ଚିକିତ୍ସା କରାଇଦେବା ବଦଳରେ ତାଙ୍କୁ ଧମକ ଚମକ ଦେଇଥିଲେ। ଚିକିତ୍ସା ଅଭାବରୁ ଦେବାନନ୍ଦଙ୍କ ଡାହାଣ ଆଖିଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ବେଳେ ଏବେ ବାମ ଆଖିରେ ଦରଜ ହେଉଛି। ଗରିବ ପରିବାରର ଦେବାନନ୍ଦ ଏବେ ସରକାରୀ ସହାୟତା ପାଇଁ ପ୍ରଶାସନ ନିକଟରେ ଗୁହାରି କରିଛନ୍ତି।
କାମ କରୁଥିଲି। ଆରୁ ରାତି 5ଟାରେ 4ଟାରେ ଉଠେଇଲେ ମାଲିକ ଆଉ ଜୋର ଜବରଦସ୍ତ କରି କାମ କରେ। ମାନେ ସେ ରାଗ ଭୁଷା ଗୁଣ ବୋଲସନ୍, ସେ ମିଶି ସେଟା ଆଖି ପଶିଗଲା। ଇହାଦେ ଅସୁବିଧା ହେଉଛି, ଆର୍ ଗୋଟେ ଆଖ ଖରାପ ହେବାକେ ଯାଉଛି, ଆଉ ଗୋଟେ ଆଖ ଦରଦ ଲାଗୁଛି।
ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଅତିରିକ୍ତ ଜିଲ୍ଲାପାଳ ଦେବାନନ୍ଦଙ୍କ ଦୁଃଖ କାହାଣୀ ଶୁଣି ସହାୟତା ପାଇଁ ଆଶ୍ୱାସନା ଦେଇଛନ୍ତି। ସେପଟେ ଏଭଳି ସମ୍ବେଦନଶୀଳ ଘଟଣା ସମ୍ପର୍କରେ ପୂର୍ବରୁ ଶ୍ରମ ବିଭାଗରେ ଅଭିଯୋଗ ହୋଇଥିବା ବେଳେ ଏହାର ତଦନ୍ତ ହେବ ବୋଲି ଶ୍ରମ ଅଧିକାରୀ ସୂଚନା ଦେଇଛନ୍ତି।
ତଦନ୍ତ କିଏ ନେଇଥିଲା ତାକୁ ଆମେ ତଦନ୍ତ କରିବା। ଆଉ ଏ ଯେଉଁ ଲେବର ଯେଉଁମାନେ ବି ଯାଉଛନ୍ତି, ସେମାନେ ପ୍ରଥମେ ଆମେ ତାଙ୍କୁ ଯେଉଁ ଆମେ ଇଏ କରୁଛୁ, ଆୱାରନେସ୍ କରୁଛୁ ଯେ ତୁମେ କେଉଁ ଠିକାଦାର ଜରିଆରେ ଯାଉଛ। ତାଙ୍କୁ ପ୍ରଥମେ ପଚାର ଯେ ସେଠାରେ ସେମାନେ ତାଙ୍କର ଲାଇସେନ୍ସ ଅଛି କି ନାହିଁ, ଲେବର ଅଫିସରେ ସେମାନେ ପଞ୍ଜୀକରଣ କରିଛନ୍ତି କି ନାହିଁ। ସେସବୁ ଯଦି ସେମାନେ ବୁଝିକିନା ଯଦି ଯାଆନ୍ତେ, ତାହେଲେ ଏଇ ପ୍ରକାର ଅସୁବିଧା ସେମାନେ ଭୋଗ କରନ୍ତେ ନାହିଁ। ଏନି ହଉ, ଯଦି ସେମାନେ ଯାଇଛନ୍ତି କିଛି ଅଛି, ଆମେ ତାକୁ ତଦନ୍ତ କରିବା। ତଦନ୍ତ କରିକି ଯାହା ଯାହା କାର୍ଯ୍ୟାନୁଷ୍ଠାନ ନେବାର କଥା ଆମେ ନିହାତି ତାକୁ ଗ୍ରହଣ କରିବା।
ପେଟ ପାଇଁ ଭିଟାମାଟି ଛାଡୁଛନ୍ତି ଦାଦନ, ହେଲେ ସେମାନଙ୍କ ଦୁଃଖର ଅନ୍ତ ନାହିଁ। ଏ କାହାଣୀ ତାର ଏକ ଉଦାହରଣ ମାତ୍ର। ବଲାଙ୍ଗୀରରୁ ବଳରାମ ମିଶ୍ରଙ୍କ ରିପୋର୍ଟ, MBC news.
Nuapada ଜିଲ୍ଲା ସିନାପାଲି ବ୍ଲକରେ କିରୋସିନ ଘୋଟାଲା ଅଭିଯୋଗ। ଲକଡାଉନ ସମୟରେ 8 ମାସର କିରୋସିନ ପାଇଁ ହନ୍ତସନ୍ତ ହିତାଧିକାରୀ।
ଯୋଗାଣ ଓ ବ୍ଲକ ଅଫିସର ବାବୁମାନେ କାଗଜ କଲମରେ ଏହିଭଳି 3000 ଲିଟର କିରୋସିନ ହେରଫେର କରିଥିବା ଅଭିଯୋଗ ହୋଇଛି। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଗଣ୍ଡାବାହାଲି ପଞ୍ଚାୟତରୁ ଆସିଛି ଏଭଳି ସଙ୍ଗୀନ ଅଭିଯୋଗ।
ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଗଣ୍ଡାବାହାଲି ପଞ୍ଚାୟତରେ ହିତାଧିକାରୀଙ୍କୁ ମିଳିନି 8 ମାସର କିରୋସିନ। ଖୋଲତାଡ଼ରୁ ଜଣାପଡ଼ିଛି ଯେ ଖାତା କଲମରେ କିନ୍ତୁ ଚାଲିଛି କିରୋସିନ ଯୋଗାଣ। ଯୋଗାଣ ବିଭାଗ ଓ ବ୍ଲକ ଅଫିସର ସରକାରୀ ବାବୁମାନେ ଡିଲରଙ୍କ ସହ ମିଶି ସମୁଦାୟ 32,000 ଲିଟର କିରୋସିନ ଖାଇଯାଇଥିବା ଲୋକେ ଅଭିଯୋଗ କରିଛନ୍ତି। ହିତାଧିକାରୀଙ୍କ ରାସନ କାର୍ଡ ଅନୁସାରେ ସେମାନେ କିରୋସିନ ନେଇନାହାନ୍ତି, ତେବେ ଯୋଗାଣ ସହାୟକଙ୍କ ଖାତା କହୁଛି କିରୋସିନ ବଣ୍ଟାଯାଇଛି।
ମେଡ଼ତେଲ ଘୋଟାଲା 7ରୁ 8 ମାସ ହେଲା ମେଡ଼ତେଲ ନେଇ ପାଇବାର ପବ୍ଲିକ, ଯେନ୍ଟାକି ତାଙ୍କର ମୌଳିକ ଅଧିକାରରୁ ବଞ୍ଚିତ ହେଇଛନ୍। 3ରୁ 4 ମାସ ହେଲା କଣ୍ଟିନ୍ୟୁ ହେଉଥିଲା, 3ରୁ 4 ମାସ ହେଲା ଚାଉଳ ନେଇ ପାଇବାର ଯେନ୍ଟା ପବ୍ଲିକ କହୁଛନ୍। ତାପରେ କାହାକେ ଭତ୍ତା ନେଇ ମିଲବାର। ପ୍ରଶାସନକେ ଆମେ ଅନୁରୋଧ କରମୁ, ଉଚ୍ଚସ୍ତରୀୟ ପ୍ରଶାସନକେ ଆମେ ଜଣାବାକେ ଚାହୁଁଛୁ ଯେ ଗୋଟେ ଗରିବ ଲୋକମାନଙ୍କର ଅଧିକାର, ଗୋଟେ ମୌଳିକ ଅଧିକାର ଦିଆଯାଉ, ତାହାଙ୍କର ହକ୍ ଅଛି।
ମେଡ଼ତେଲ ଆସୁଛି ଆଜ୍ଞା, 8 ମାସ 7 ମାସ ହେଇଗଲା, କାହିଁ ଯାଉଛି ଯେ 7 ମାସ 8 ମାସ ହେଲେ ଦିନେ ମାସେ ହେଲେ ଦଉଛତ୍। ଏଇଟା ଆନିଗଲେ ବି ନେଇ ଏ ଫ୍ରି ଯାହା ବୋଲୁଛତ୍। 8 ଦିନେ ଗଲେ କେତେ କଷ୍ଟ ନେ ଚାଲି ଯାଉଛୁ, ଚାଲି ଯାଉଛୁ, ଖରା ତପନେ ଗଣା ବେଲି ଗାଁକେ ପଞ୍ଚାୟତକେ ଆନୁଛୁଁ।
8 ମାସ ବିତିଗଲା, ଗଣ୍ଡାବାହାଲି ପଞ୍ଚାୟତର ଅନେକ ଗାଁ ଲୋକେ କିରୋସିନ ପାଇନାହାନ୍ତି। ସେମାନଙ୍କୁ ଯୋଗାଣ ସହାୟକ ନାଲିଆଖି ଦେଖାଉଥିବା ଅଭିଯୋଗ ବି ହୋଇଛି। ଏବେ କେଳେଙ୍କାରୀ ସାମ୍ନାକୁ ଆସିବା ପରେ ପ୍ରଶାସନ ଖାଦ୍ୟ ସୁରକ୍ଷା ଅଧିକାରୀକୁ ବଦଳି କରି ତଦନ୍ତ ଚଳାଇଥିବା ଉପଜିଲ୍ଲାପାଳ ସୂଚନା ଦେଇଛନ୍ତି।
8 ମାସ ହେଲା ପବ୍ଲିକ କିରୋସିନ ନେଇ ପାଇବାର୍। ମଧୁ ଜୈନ ଯୋଗାଣ ସହାୟକ କେମାଇ ଖାଇ ଦେଇଛନ୍, ମୋର ସନ୍ଦେହ ଲାଗୁଛି।
ଆମେ 50 ଟଙ୍କା ଦେଇକରି ଲିଟର ବି ହେଟା ବି ଆଣୁଛୁ, ଏଥର ମିଲଲା ଯେ ଆରୁ ଚାଉଳ ବି ନି ମିଲବାର ଆଜ୍ଞା। ସରକାର କ୍ୟାଁ କରୁଛନ୍ ଯେ ବୁଆ, ଏଇ ପବ୍ଲିକ ତ ନି ଦେଖବାର ନା, କ୍ୟାଁ କରବା ତାହେଲେ ନି ମିଲବାର ବି। ଆମେ ମୋବାଇଲ ଲାଇଟ୍, ଚାର୍ଜିଂ ଲାଇଟ୍ ଘିନିଛୁ ଆରୁ ଆମେ ବାହାରି କରି ଖାଉଛୁ ଭାତ ଶାଗ ରାତି ନେ ଅନ୍ଧାର ହେଲେ।
ତେଲ ତ ତାଙ୍କୁ ଇସ୍ୟୁ ହେଇଥିଲା, ସେ କରିନାହିଁ ବୋଲି କଣ ଇଏ ପଠେଇଥିଲି, ଟିକେ ଏନକ୍ୱାରି ରିପୋର୍ଟଟା ହେଇନାହିଁ, ମୋ ପାଖରେ ପହଞ୍ଚି ନାହିଁ। ସେ ରିପୋର୍ଟରେ ଜଣା ପଡିବ ସେ ରିସିଭ୍ କରିଥିଲା କି ନା। ରିସିଭ୍ କରିଥାଏ ତ ତା ବିରୁଦ୍ଧରେ ଆକ୍ସନ ନିଆଯିବ, ବାକି ସେ କିରୋସିନ ବ୍ୟାକଲଗଟା ତାକୁ ଦେବାକୁ ପଡିବ।
ସେମାନଙ୍କୁ 8 ମାସର କିରୋସିନ ପ୍ରଦାନ ସହ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ହିତାଧିକାରୀ। ନୂଆପଡ଼ାରୁ ଗଣେଶ ରଣାଙ୍କ ରିପୋର୍ଟ, MBC news.
ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।